ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦୁନିଆରେ ଏହି ତିନୋଟି କାମ ସତରେ ବହୁତ କଷ୍ଟ। ପ୍ରଥମ ବିଶ୍ୱାସ କରିବା, ଦ୍ୱିତୀୟ ବିଶ୍ୱାସୀ ହେବା, ଆଉ ଶେଷରେ ତୃତୀୟ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଶ୍ୱାସକୁ ସମ୍ଭାଳିକି ରଖିବା। ଲୁଣ ପରି ହୁଅ, ଯେମିତି ନା କେହି ଅଧିକ ବ୍ୟବହାର କରିପାରିବ, ନା କେହି ତୁମ ବିନା ରହିପାରିବ। ଦାୟିତ୍ୱ ଏବଂ କର୍ତ୍ତବ୍ୟ ଖୁବ୍ ବଡ଼ ପରୀକ୍ଷା ନେଇଥାନ୍ତି। ଯଦି ଠିକ୍ ସେ ଦାୟିତ୍ୱର ବୋଝକୁ କଷ୍ଟ ସହିକି ମୁଣ୍ଡାଇଥାଏ, କର୍ତ୍ତବ୍ୟକୁ ତୁଲାଇଥାଏ, ତାକୁ ହିଁ ଅଧିକ ଦୁଃଖ ପୋଷଣ ଭୋଗିବାକୁ ପଡ଼ିଥାଏ। ନିଜ ମନକୁ ସର୍ବଦା ନିଜ ଅଧୀନରେ ରଖିବା ଉଚିତ, କାରଣ ଭିକ୍ଷା ପାତ୍ରକୁ ପୂରଣ କରାଯାଇପାରେ, କିନ୍ତୁ ମଣିଷର ଇଚ୍ଛା ପାତ୍ରକୁ ନୁହେଁ। ଆପଣ ସେତେବେଳେ ସନ୍ତୁଷ୍ଟି ପାଇପାରିବେ ଯେତେବେଳେ ଆପଣଙ୍କ ମନ ସନ୍ତୁଳିତ ଥିବ, ସେତେବେଳେ ନୁହେଁ ଯେବେ ଅଧିକ ପାଇବାର ଲାଳସା ଥିବ। ମଣିଷର ମନ ସେଇ ତୃଷ୍ଣା କୁଣ୍ଡ ଭଳି, ଯାହାକୁ ଈଶ୍ୱର ମଧ୍ୟ ପୂର୍ଣ୍ଣ କରିପାରିବେ ନାହିଁ। ସେଥିପାଇଁ ଯେତିକି ଆବଶ୍ୟକ ସେତିକି କାମନା କରନ୍ତୁ ଏବଂ ସେତିକି ପାଇବା ପାଇଁ ପରିଶ୍ରମ ବି କରନ୍ତୁ। ଅତେକ ଆବଶ୍ୟକ ପୂରଣ ପରେ ପୁଣି ଅଧିକ ପାଇବାର ଲାଳସା ହିଁ ଲୋଭ ହୋଇଥାଏ, ଯାହା ମଣିଷକୁ ଦୁଃଖ ଏବଂ ଉଦାସୀନତା ଦେଇଥାଏ। ଜନ୍ମ ହେବା ପରେ ବାପା ମା କେବଳ ନାମକରଣ କରିଥାନ୍ତି, କିନ୍ତୁ ପ୍ରକୃତ ପରିଚୟ ମଣିଷ ନିଜେ ହିଁ ତିଆରି କରିଥାଏ। ସେପରି କର୍ମ କର, ତାର ପରିଚୟ ସେହିପରି ହୋଇଥାଏ। ଅନ୍ୟର ଛାଇ ତଳେ ରହିଲେ ମଣିଷ ନିଜ ପରିଚୟ ହଜେଇ ଦିଏ। ନିଜ ଛାଇ ପାଇବାକୁ ହେଲେ ଏକା ଖରାରେ ଠିଆ ହେବାକୁ ପଡ଼ିଥାଏ। ସେଥିପାଇଁ କାହା ଉପରେ ନିର୍ଭର ନ ରହି, କାହା ଉପରେ ବୋଝ ନ ହୋଇ ନିଜର ବାସ୍ତବିକତାକୁ ଚିହ୍ନ। ତୁମେ କ'ଣ କରିପାରିବ ତାହା ମୁହଁରେ ନ କହି କାମରେ କରିକି ଦେଖାଅ। ନିଜ ପରିଚୟ ନିଜେ ତିଆରି କର। ଏପରି ପରିଚୟ ତିଆରି କର ଯେପରି ଅନ୍ୟମାନେ ନିଜ ପରିଚୟ ପାଇଁ ତୁମ ପରିଚୟର ସାହାରା ନେବେ। ଜୀବନ ଗୋଟିଏ ପ୍ରଶ୍ନପତ୍ର ଭଳି। ଏହା ସତ ଅଟେ କି ସମସ୍ତଙ୍କର ପ୍ରଶ୍ନପତ୍ର ସମାନ ନୁହେଁ। ସେଥିପାଇଁ କାହା ସହ ନିଜକୁ ତୁଳନା କର ନାହିଁ କି କାହା ପରି ହେବା ପାଇଁ ଚେଷ୍ଟା କର ନାହିଁ। ତୁମେ ଯାହା ତାହା ହିଁ ରୁହ। ଅଙ୍ଗୁର ପାଖରେ ଥାଇ ମଧ୍ୟ ଶୃଗାଳ ନ ଖାଇପାରିବାର ଦୋଷ ମିଠା ଅଙ୍ଗୁରକୁ ଦେଇଥାଏ କି ଅଙ୍ଗୁର ଖଟା। ସେହିପରି କିଛି ଖରାପ ମଣିଷ ଭଲ ମଣିଷର ମହତ୍ଵକୁ ବୁଝିପାରନ୍ତି ନାହିଁ ଏବଂ ଶେଷରେ ତାକୁ କୌଣସି ନା କୌଣସି ଦୋଷରେ ଦୋଷୀ କରିବାକୁ ଚେଷ୍ଟା କରନ୍ତି। ଆପଣ ଏପରି ଖରାପ ମଣିଷଙ୍କର କଥାରେ ନିଜକୁ କେବେ ଛୋଟ ଭାବନ୍ତୁ ନାହିଁ। ଦୋଷ ଆପଣଙ୍କର ନୁହେଁ କି ଆପଣ ଭଲ, ପ୍ରକୃତରେ ଦୋଷ ତ ତାଙ୍କର, ଯିଏ ଆପଣଙ୍କୁ ଚିହ୍ନି ପାରିଲେ ନାହିଁ। ଯଦି କାହାକୁ ସତରେ ଭଲ ପାଉଛ, ତେବେ ତାକୁ ସ୍ୱତନ୍ତ୍ର କରିଦିଅ, ତାକୁ ସ୍ୱାଧୀନତା ଦିଅ। ଯଦି ସିଏ ବି ତୁମକୁ ଭଲ ପାଉଥିବ, ତାକୁ ତୁମଠାରୁ ଯେବେ ବି ଭଲ ମିଳୁନା କାହିଁକି, ସେ ଶେଷରେ ତୁମର ହିଁ ହେବ। ଆଉ ଯଦି ତାକୁ ଜାବୁଡ଼ିକି ରଖିବାକୁ ଚେଷ୍ଟା କରିବ, ତେବେ ସିଏ ତୁମର ନ ହୋଇ କିନ୍ତୁ ଦିନେ ନା ଦିନେ ସେ ନିଶ୍ଚୟ ହୋଇପାରିବ ତୁମର। ଈଶ୍ୱର ଚିନ୍ତନ ଏବଂ ଯୋଗାଭ୍ୟାସ ଏବଂ ଏକ ଏପରି ମାଧ୍ୟମ ଯାହା ଆପଣଙ୍କୁ କେବେ ଉଦାସ ହେବାକୁ ଦେବ ନାହିଁ, କାରଣ ସକାରାତ୍ମକ ବିଚାର ଆପଣଙ୍କୁ କେବେ ଭାଙ୍ଗିବାକୁ ଦେବ ନାହିଁ। ଯାହା ପାଖରେ ଅଛି ତାକୁ ସମ୍ମାନ ଦେବା ଶିଖନ୍ତୁ। କିଏ ବା ଜାଣେ, ଯାହା ଆପଣଙ୍କ ପାଖରେ ଅଛି ତାକୁ ଆଉ କେହି ପାଇବା ପାଇଁ ଭଗବାନଙ୍କ ପାଖରେ ଦିନ ରାତି ପ୍ରାର୍ଥନା କରୁଥିବ। ସେ ଯଦି ଆପଣଙ୍କର ମନ୍ଦ ବା ଆପଣ ପାଇଁ ଖରାପ ଚିନ୍ତା କରୁଛି, ତାହା କରିବାକୁ ଦିଅନ୍ତୁ, କାରଣ ସେହି କର୍ମ ତାର କାହାଣୀର ଲେଖାଯାଇଥିବ। ଆମେ ଅନ୍ୟର ଖରାପ ବା ମନ୍ଦ ଚିନ୍ତା କରି ନିଜର କାହାଣୀ କାହିଁକି ଖରାପ କରିବା? ଭଗବାନ ଜନ୍ମ ଦେଇଛନ୍ତି, କିନ୍ତୁ କର୍ମ କେବଳ ଆମ ଉପରେ ନ୍ୟସ୍ତ ଏବଂ ଆମେ ଯେପରି କର୍ମ କରିବା, ଭଗବାନ ଦୃଷ୍ଟିରେ ଆମ କାହାଣୀ ସେହିପରି ହେବ। ସମ୍ମାନ ଦେବା ଉଚିତ, କିନ୍ତୁ ନିଜ ଆତ୍ମସମ୍ମାନକୁ ଛୋଟ କରି ନୁହେଁ। କାହା ସାମ୍ନାରେ ନିଜକୁ ଏତେ ବି ଛୋଟ କରିଦିଅ ନାହିଁ କି ଯେପରି ସେ ତୁମର ସମ୍ମାନ କରିବା ଭୁଲିଯିବ। କେହି ନମସ୍କାର କଲେ ହାତ ଯୋଡ଼ି ହୋଇ ମୁଣ୍ଡ ନୁଆଇ, ସେତେବେଳେ ତୁମେ ମଧ୍ୟ ମୁଣ୍ଡ ନୁଆଇ ନମସ୍କାର କରିବା ଉଚିତ, ଯେପରି ସମ୍ମାନର ଉଚିତ ସତ୍କାର ହୋଇପାରିବ। କିନ୍ତୁ ଯଦି କେହି ଆଙ୍ଗୁଠି ଦେଖାଇ ମୁଣ୍ଡକୁ ଉପରକୁ କରି ତୁମର ସମ୍ମାନ ନେବାକୁ ଚେଷ୍ଟା କରିବ, ସେତେବେଳେ ତାର ଉଚିତ ଜବାବ ମଧ୍ୟ ଦେବା ଆବଶ୍ୟକ, ଯେମିତି ଆତ୍ମସମ୍ମାନର ସତ୍କାର ହୋଇପାରିବ। କାରଣ ଆତ୍ମସମ୍ମାନ ଠାରୁ ବଳି ଆଉ କିଛି ବି ନାହିଁ। ବାଟରେ କଣ୍ଟା ପଡ଼ିଥିଲେ ବାଟ ବଦଳେଇ ଚାଲିବା ଚାଲିକି ଯାଇଥାଏ, କିନ୍ତୁ ଯଦି ବାଟ ବଦଳିବା ସହ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ବି ବଦଳିଯାଏ, ତେବେ ହାରିବାଟା ନିଶ୍ଚିତ ହୋଇଥାଏ। ଲୋକେ କ'ଣ କହିବେ, ଏଇ ଗୋଟିଏ କଥା ଅନେକ ସ୍ୱପ୍ନ ଭାଙ୍ଗି ଦେଇଥାଏ, ଅନେକ ହୃଦୟକୁ ଉଦାସ କରିଦିଏ। କିନ୍ତୁ ବୁଦ୍ଧିମାନ ସିଏ ଯିଏ ଲୋକଙ୍କ କଥାକୁ ଅଣଦେଖା କରି ନିଜ ସ୍ୱପ୍ନ ପାଇଁ ଲଢ଼ିବା ଜାରି ରଖିଥାଏ। ଲୋକଙ୍କ କଥାକୁ ଯଦି ବାଟରେ ବାଧକ ସାଜେ, ତେବେ ରାସ୍ତା ବଦଳେଇ ଦିଅନ୍ତୁ, କିନ୍ତୁ ନିଜ ଲକ୍ଷ୍ୟ ପଥରୁ କେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଗୋଟିଏ ସ୍ଥାନରେ କମେଣ୍ଟ କମ୍ ଚାଲୁଛି, ସମ୍ପୂର୍ଣ୍ଣ ଉପରେ ଫ୍ଲୋରରେ ରହିଛି।
ଜଣେ ଉପର ଫ୍ଲୋରରେ ଥାନ୍ତି ତ ସମସ୍ତଙ୍କର କାମ ଦେଖନ୍ତି, ଯିଏ ବହୁତ ଦୟାଶୀଳ ହୋଇଥାନ୍ତି। ସେଥିପାଇଁ ବେଳେବେଳେ ତାଙ୍କ ଦରମା ଟଙ୍କା ସିଏ ବି କାମ କରୁଥିବା ୱାର୍କରଙ୍କ ସହ ବାଣ୍ଟି ଦିଅନ୍ତି। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।